ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ OSSSC ଯେଉଁମାନେ ଆପ୍ଲାଏ କରିଥିଲେ CRE, PO ଆଉ ଜୁନିୟର ଆସିଷ୍ଟାଣ୍ଟ, ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର ମାର୍କ ଆସିଯାଇଛି। କେମିତି ତୁମେ ଚେକ୍ କରିବ ପିଓର ଆଉ ଜୁନିୟର ଆସିଷ୍ଟାଣ୍ଟର ମାର୍କ ନିଜ ନିଜ ଡିଷ୍ଟ୍ରିକ୍ଟ ୱାଇଜ୍? ମୁଁ ବର୍ତ୍ତମାନ କହି ରଖୁଛି, ନିଜ ନିଜ ଡିଷ୍ଟ୍ରିକ୍ଟର ନିଜ ନିଜ ନାଁ ସହିତ କେତେ ମାର୍କ ତୁମର ରହିଛି ବର୍ତ୍ତମାନ ତୁମେ ଚେକ୍ କରିପାରିବ। ମୁଁ ବର୍ତ୍ତମାନ କହି ରଖୁଛି କେମିତି ଚେକ୍ କରିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ। ଆଉ କଟଅଫ୍ କେତେ ଗଲା ମଧ୍ୟ କହି ରଖିବି, କଟଅଫ୍ କେତେ ଯାଇଛି, ତୁମର କେତେ ମାର୍କ ଅଛି ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ କେତେ କଟଅଫ୍ରେ ସିଲେକ୍ସନ୍ ହେଇଛି ତା ମଧ୍ୟ କହି ରଖିବି। ଦେଖ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ପ୍ରଥମେ ତୁମର ଯେଉଁ ଲଗ୍ଇନ୍ ଅପସନ୍ ଆସୁଛି ହୋମ୍ ପାଖରେ, ଲଗ୍ଇନ୍ ଅପସନ୍କୁ କ୍ଲିକ୍ କର। ଲଗ୍ଇନ୍ ଅପସନ୍ କ୍ଲିକ୍ କଲା ପରେ ଏଇଭଳି ଗୋଟେ ପେଜ୍ ତୁମକୁ ଶୋ କରିବ। ନିଜର ୟୁଜର ନେମ୍ କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର, ମୋବାଇଲ ନମ୍ବର କିମ୍ବା ମେଲ୍ ID ଦିଅ। ତାପରେ ପାସୱାର୍ଡ଼ ଦିଅ। ତାପରେ ତୁମର ରହିଛି ଯେଉଁ କାପ୍ଚା, କାପ୍ଚା ଦେଇକି ଲଗ୍ଇନ୍ କର। ଯଦି ତୁମ ପାଖରେ ପାସୱାର୍ଡ଼ ନାହିଁ, ତାହେଲେ ୟୁଜିଂ OTP ମାଧ୍ୟମରେ ମଧ୍ୟ କରିପାରିବ। ନିଜର ମୋବାଇଲ ନମ୍ବର କିମ୍ବା ମେଲ୍ ID ଦେଇକି ତା ଦେହରେ OTP ଯିବ, ଲଗ୍ଇନ୍ କରିପାରିବ। ଲଗ୍ଇନ୍ କରିସାରିଲା ପରେ ଏଇଠି ଦେଖ, ମୁଁ ପ୍ରଥମେ ଦେଖାଇ ଦେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର କଟଅଫ୍ କେତେ ଯାଇଛି, କେମିତି ଯାଇଛି। ବର୍ତ୍ତମାନ ଦେଖିପାରୁଥିବ ଏଠି ଲିଷ୍ଟ ଆସିଯାଇଛି ଖୋର୍ଦ୍ଧାର କଟଅଫ୍। ଖୋର୍ଦ୍ଧାର କଟଅଫ୍ ଏଇଭଳି ସବୁ ଡିଷ୍ଟ୍ରିକ୍ଟର ନିଜ ନିଜ ଡିଷ୍ଟ୍ରିକ୍ଟର ଚେକ୍ କରିପାରିବ। ସାଇଟ୍ ବର୍ତ୍ତମାନ ଓପନ୍ ହେଉନି। ସାଇଟ୍ ଓପନ୍ ହେଲେ ନିଜ ନିଜ ଡିଷ୍ଟ୍ରିକ୍ଟର କେତେ ଯାଇଛି କଟଅଫ୍ ନିଜେ ଦେଖିପାରିବ, ନିଜେ ନିଜେ ମଧ୍ୟ ଚେକ୍ କରିପାରିବ। ବର୍ତ୍ତମାନ ଦେଖ ଏଇଠି Odisha Subordinate Staff Selection Commission OSSSC written provisional master merit list for the junior assistant under combined recruitment examination for the district cadre post junior assistant and panchayat executive officer 2023। Khordha ଡିଷ୍ଟ୍ରିକ୍ଟର କଟଅଫ୍ ଦେଖ, ଏଇଠି ରହିଛି ତୁମର ରୋଲ୍ ନମ୍ବର ରହିଛି, ଆପ୍ଲିକେସନ୍ ନମ୍ବର ରହିଛି, ୟା ସହିତ ଡିଷ୍ଟ୍ରିକ୍ଟ ରହିଛି, ନାଁ ରହିଛି, ନେମ୍ ରହିଛି। ଦେଖିପାରୁଥିବ ଏଠି କାଟାଗୋରୀ କ'ଣ ରହିଛି, ମେଲ୍ କି ଫିମେଲ୍ ମଧ୍ୟ ଲେଖାଯାଉଛି। ତାପରେ ତୁମର ମାର୍କ କେତେ ପରସେଣ୍ଟ ରହିଛି କ୍ୟାରିୟରରେ, ଆଉ ତୁମର ବର୍ତ୍ତମାନ ଏଇ ଯେଉଁ ରହିଛି ରିଟିନ୍ ଟେଷ୍ଟରେ ମାର୍କ କେତେ ରହିଛି, ବୁଝିହେଲା? ଆଉ ତୁମେ କେଉଁଥିରେ କ୍ୱାଲିଫାଏ କରିଛ, UR କାଟାଗୋରୀରେ କ୍ୱାଲିଫାଏ କରିଛ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଜୁନିୟର ଆସିଷ୍ଟାଣ୍ଟ, ବୁଝିହେଲା? ଏଇଭଳି ତୁମର କଟଅଫ୍ ଦିଆଯାଇଛି, ନିଜେ ନିଜେ ଚେକ୍ କରିପାରିବ। ଲାଷ୍ଟକୁ ଯେତିକି ରହିବ କଟଅଫ୍, ବୁଝିହେଲା? ଲାଷ୍ଟକୁ ଯେତିକି ରହିବ କଟଅଫ୍ ସେଇଟା ହେଉଛି ତୁମର ସେତିକି ଲାଷ୍ଟ ସିଲେକ୍ସନର କଟଅଫ୍, ବୁଝିହେଲା? ବର୍ତ୍ତମାନ ମୁଁ ଏখানে ଦେଇକି ଯିବି ଯଦି ଜେନେରାଲର କଟଅଫ୍, ବର୍ତ୍ତମାନ ନେଇକି ଯିବି ଯଦି ମୁଁ ଜେନେରାଲର କଟଅଫ୍, ଦେଖ ଏଠି 165, 165। ଏଠି ତୁମର ଆସୁଛି କ'ଣ ଜାଣିପାରୁଛ ତ? ଏଠି ରହୁଛି ତୁମର rank state wise, state wise ତୁମର ମେରିଟ୍ ଲିଷ୍ଟ ଆସୁଛି। ଷ୍ଟେଟ୍ ୱାଇଜ୍ ତୁମର merit list, state merit list, rank in state merit list, state ହିସାବରେ ତୁମର ମେରିଟ୍ ଲିଷ୍ଟ କେତେ ଅଛି ତୁମ ଡିଷ୍ଟ୍ରିକ୍ଟରେ, ବୁଝିହେଲା? ଦେଖ ଏଠି ଯିଏ ର୍ୟାଙ୍କ 1 ଅଛି ଖୋର୍ଦ୍ଧା ଜିଲ୍ଲାରେ, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ଯିଏ 1 ଅଛି, ଦେଖ ଖୋର୍ଦ୍ଧା ଜିଲ୍ଲାରେ ଯିଏ ସିରିଏଲ୍ ନମ୍ବର 1 ଅଛି ସେ ଷ୍ଟେଟ୍ରେ ଅଛି 2 ନମ୍ବର ର୍ୟାଙ୍କରେ, ବୁଝିହେଲା? ଯିଏ ଖୋର୍ଦ୍ଧା ଜିଲ୍ଲାର ଅବିନାଶ ସ୍ୱାଇଁ ବୋଲି ଯିଏ ଅଛି SEBCର, ଯିଏ ମାର୍କ ରଖିଛି 177, କିନ୍ତୁ ର୍ୟାଙ୍କ ହିସାବରେ ଅଛି 2 ନମ୍ବର ର୍ୟାଙ୍କରେ। ମନେ ରଖିବ, 2 ନମ୍ବର ର୍ୟାଙ୍କରେ ଏଇଭଳି ବହୁତ ପିଲା ଥିବେ, 30 ଜଣ 40 ଜଣ ପିଲା ଥିବେ। ର୍ୟାଙ୍କ 1ରେ ସେଇଭଳିଆ 30 ଜଣ, 20 ଜଣ, 25 ଜଣ ପିଲା ଥିବେ। ଏଇଭଳି ତୁମ ର୍ୟାଙ୍କ ଦେଖ ଏଇଠି 15 15 ରିପିଟ୍ ହେଇଛି, ଏଠି 15, ଇଏ ବି ଅଛି 15ରେ, ସିଏ ବି ଅଛି 15ରେ, ଇଏ ବି ଅଛି 15ରେ, ଏଇଭଳି 15 ରିପିଟ୍ ହେଇଛି। ଦେଖ 15ରେ କେତେ ପିଲା ଅଛନ୍ତି, ଜାଣି ହେଉଛି ନା ନାହିଁ? ଗୋଟିଏ ର୍ୟାଙ୍କରେ ବହୁତ ପିଲା ରହିବେ। ତେଣୁକରି ତୁମ ଡିଷ୍ଟ୍ରିକ୍ଟ ହିସାବରେ ତୁମର ର୍ୟାଙ୍କ ଏଇଠି ରହିବ। ଦେଖ ସିରିଏଲ୍ ନମ୍ବର ହିସାବରେ ମାର୍କ ୱାଇଜ୍ ତୁମର ଏଇଗୁଡ଼ା ହେଉଛି ତୁମର ସିରିଏଲ୍ ନମ୍ବର ଯେଉଁ ରହିଛି ସେଟା ହେଉଛି ତୁମ ର୍ୟାଙ୍କ ୱାଇଜ୍ ସିରିଏଲ୍ ନମ୍ବର ତୁମ ନିଜ ଡିଷ୍ଟ୍ରିକ୍ଟର। ଏଟା ହେଉଛି ତୁମର ଷ୍ଟେଟ୍ର, ସାରା ଓଡ଼ିଶାର ମାର୍କ। ଦେଖିପାରୁଥିବ ଏଇଭଳି କେତେ ଯାଇଛି କଟଅଫ୍, ଖୋର୍ଦ୍ଧାର ଲାଷ୍ଟ କଟଅଫ୍ ଯେତିକି। ଓ ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍ ତରଫରୁ ଯାହା ବି ପ୍ରେଡ଼ିକ୍ସନ୍ କରାହେଇଥିଲା କଟଅଫ୍, ସେଇ ହିସାବରେ କଟଅଫ୍ ଯାଇଛି। ଯାହା ବି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଅ। OSSSC site ବର୍ତ୍ତମାନ ଓପନ୍ ହେଉନି। OSSSC site open ହେଲେ ନିଜେ ନିଜେ ଲଗ୍ଇନ୍ କରିକି ନିଜ ନିଜ ଡିଷ୍ଟ୍ରିକ୍ଟର କଟଅଫ୍ ଦେଖିପାରିବ ମେରିଟ୍ ଲିଷ୍ଟ ସହିତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।